ସାରା ଭାରତରେ ଆରମ୍ଭ ହେଲା ବିଏସ୍ଏନ୍ଏଲ୍ର ଖାସ୍ ସେବା। ଏହି ଖାସ୍ ସର୍ଭିସ ପାଇଁ ଦୂର ହେବ କଲ୍ ଡ୍ରପ୍ ସମସ୍ୟା। ଏବେ ବେଷ୍ଟ ସେବା ପାଇବେ ବିଏସ୍ଏନ୍ଏଲ୍ ଗ୍ରାହକ। ବିଏସ୍ଏନ୍ଏଲ୍ ୟୁଜର୍ସଙ୍କ ପାଇଁ ଆସିଲା ଖୁସି ଖବର। ବିଏସ୍ଏନ୍ଏଲ୍ ସାରା ଭାରତରେ କଲ୍ ଡ୍ରପ୍ ସମସ୍ୟାକୁ ଦୂର କରିଛି। ସରକାରୀ ଟେଲିକମ୍ କମ୍ପାନୀ ଆନୁଷ୍ଠାନିକ ଭାବରେ ଭିଓ ୱାଇଫାଇ ସର୍ଭିସ ସେବା ଆରମ୍ଭ କରିଛି। ଏହି ସେବା ଆରମ୍ଭ ହେବା ସହିତ ଭାରତ ସଞ୍ଚାର ନିଗମ ଲିମିଟେଡ୍ ଅର୍ଥାତ୍ ବିଏସ୍ଏନ୍ଏଲ୍ ନେଟୱାର୍କ ନଥିବା ଅଞ୍ଚଳରେ ମଧ୍ୟ କଲ୍ କରିବାକୁ ଅନୁମତି ଦେବ। ୟୁଜର୍ସମାନେ ସେମାନଙ୍କର ଫୋନ୍କୁ ୱାଇଫାଇ ସହିତ କନେକ୍ଟ କରିପାରିବେ ଏବଂ କଲିଂ ସୁବିଧା ପାଇପାରିବେ। ନିକଟରେ ଘରୋଇ କମ୍ପାନୀ ଏୟାରଟେଲ୍ ଏବଂ ଜିଓ ସାରା ଦେଶରେ ଭିଓ ୱାଇଫାଇ ସର୍ଭିସ ପ୍ରଦାନ କରିଛନ୍ତି। ବିଏସ୍ଏନ୍ଏଲ୍ ଏହାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ଘୋଷଣା କରିଛି ଯେ ସାରା ଭାରତରେ ଭଏସ୍ ଓଭର ୱାଇଫାଇ ସର୍ଭିସ ଆରମ୍ଭ ହୋଇଛି। ଯଦି କୌଣସି ସ୍ଥାନରେ ସିଗ୍ନାଲ ସମସ୍ୟା ଅଛି, ତେବେ ଆପଣ ଭିଓ ୱାଇଫାଇ ମାଧ୍ୟମରେ ଆପଣଙ୍କ ପ୍ରିୟଜନଙ୍କ ସହ କନେକ୍ଟ କରିପାରିବେ। ଭାରତ ସଞ୍ଚାର ନିଗମ ଲିମିଟେଡ୍ କିଛି ମାସ ପୂର୍ବରୁ ସାରା ଭାରତରେ ଏହାର 4G service ଆରମ୍ଭ କରିଛି। ଏଥିପାଇଁ କମ୍ପାନୀ 92,000ରୁ ଅଧିକ ନୂଆ 4G 5G mobile tower ସ୍ଥାପନ କରିଛି। ଆଗାମୀ ଦିନରେ କମ୍ପାନୀ 1 ଲକ୍ଷ ଅଧିକ ନୂଆ 4G 5G tower ସ୍ଥାପନ କରିବାକୁ ଯାଉଛି। ବିଏସ୍ଏନ୍ଏଲ୍ 4G 5G network ସମ୍ପୂର୍ଣ୍ଣ ସ୍ୱଦେଶୀ ଟେକ୍ନୋଲୋଜି ଉପରେ ଅନୁବେଶିତ ଅଛି। ବିଏସ୍ଏନ୍ଏଲ୍ର ଭିଓ ୱାଇଫାଇ ସର୍ଭିସ କମ୍ପାନୀର ସେହି ୟୁଜର୍ସମାନଙ୍କୁ ଲାଭଦାୟକ ହେବ, ଯେଉଁମାନେ ଦୂର ଦୂରାନ୍ତରରେ ରହନ୍ତି, ଯେଉଁଠାରେ ବିଏସ୍ଏନ୍ଏଲ୍ର ମୋବାଇଲ ନେଟୱାର୍କର କ୍ଷମତା କମ୍ ଥାଏ କିମ୍ବା କୌଣସି ନେଟୱାର୍କ ନଥାଏ। ସେଠାରେ ୟୁଜର୍ସମାନେ ହୋମ୍ ବ୍ରଡବ୍ୟାଣ୍ଡ ସାହାଯ୍ୟରେ କଲିଂ ସୁବିଧା ପାଇପାରିବେ। ଏଥିସହ ଯେଉଁଠାରେ ସହରାଞ୍ଚଳରେ ଉପଭୋକ୍ତାମାନେ ଅଫିସ୍, ବେସମେଣ୍ଟ ଇତ୍ୟାଦି ନେଟୱାର୍କ ନଥିବା ଜୋନ୍ରେ ମଧ୍ୟ କନେକ୍ଟିଭିଟି କରିପାରିବେ। ହେଲେ ବିଏସ୍ଏନ୍ଏଲ୍ର ଏହି ସର୍ଭିସ କେବଳ ସପୋର୍ଟେଡ୍ ମୋବାଇଲ ଡିଭାଇସରେ କାମ କରିବ। ଅଧିକାଂଶ ସ୍ମାର୍ଟଫୋନ୍ କମ୍ପାନୀ ସେମାନଙ୍କର ମିଡ୍ ଏବଂ ପ୍ରିମିୟମ୍ ଫୋନ୍ରେ ଭିଓ ୱାଇଫାଇ ସର୍ଭିସ ପ୍ରଦାନ କରନ୍ତି। ହେଲେ କିଛି ବଜେଟ୍ ଫୋନ୍ରେ ଭିଓ ୱାଇଫାଇ କନେକ୍ଟିଭିଟି ଉପଲବ୍ଧ ନାହିଁ।